ଦେଖନ୍ତୁ, ଏ ନୂଆ କରିକି କାର୍ଯ୍ୟକ୍ରମ ନୁହେଁ। ଆମ ଦଳ ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ପବିତ୍ର ତିଥି ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ, 2 ତାରିଖ ଅକ୍ଟୋବର 2ରୁ ଅକ୍ଟୋବର 11, ଏ 10 ଦିନ ବ୍ୟାପୀ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ତା ଭିତରେ ଆମ କୋରେଇରେ ବି ସେଇ 10 ଦିନ ଭିତରେ କାର୍ଯ୍ୟକ୍ରମରେ ଆଜି ଗୋଟିଏ ବିଶେଷତ୍ୱ, ପଣ୍ଡିତ ଉତ୍କଳମଣି ଦାସଙ୍କର ଜନ୍ମ ଜୟନ୍ତୀ ଏକ ପବିତ୍ର ତିଥିରେ ବ୍ୟାସନଗର ମ୍ୟୁନିସିପାଲିଟିର ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଏ ଚାରୋଟି ପ୍ରମୁଖ ଅଂଶ ନେତୃମଣ୍ଡଳୀଙ୍କୁ ନେଇକି ଆଜି ବ୍ୟାସନଗର ସହରରେ ପଦଯାତ୍ରା ଅନୁଷ୍ଠିତ ହେଇଛି। ତାର ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ପ୍ରକାର ଜନକଲ୍ୟାଣକାରୀ ଯୋଜନାକୁ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବା ସହିତ ଏ ଅଞ୍ଚଳକୁ ଆହୁରି ଆଗକୁ ବିକଶିତ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇକି ବିଜୁ ଜନତା ଦଳ ସହିତ କାମ କରିବେ।
ଆଜି ନିଶ୍ଚିତ ଭାବରେ ଆମର ଅକ୍ଟୋବର 2ଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ନିର୍ଦ୍ଦେଶ କ୍ରମେ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କର ନେତୃତ୍ୱରେ ଆଜି ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ଆଜି ହେଉଛି ଉତ୍କଳମଣି ଗୋପବନ୍ଧୁ ଜନ୍ମ ଜୟନ୍ତୀ। ସେହି ପରିପ୍ରେକ୍ଷୀରେ ଆମେ କିପରି ଭାବରେ ଆମ ବିଜୁ ଜନତା ଦଳର ଯେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟ ଜାହିର ରହିଛି, ତାର ବାର୍ତ୍ତା ଦେବା ପାଇଁ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆମେ ଆଜି ଏହି ପଦଯାତ୍ରା ଆରମ୍ଭ, ମାନେ ଆଜି ଏଠି ଶେଷ ହୋଇଛି ଏବଂ ଏ ଚାଲିବ।
ନିଶ୍ଚିତ ଭାବରେ ଆଜିର ଏ ଶୁଭ ଦିନରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ଅବସରରେ, ଏହି ଶୁଭ ଅବସରରେ, ତା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି, ଇଏ ଘରେ ଘରେ ପହଞ୍ଚାଇବା ପାଇଁ ଇଏ ଉନ୍ନତିମୂଳକ ବାର୍ତ୍ତା, ଇଏ ଆଜିର ଆମର ପଦଯାତ୍ରା ଥିଲା। ତେଣୁ ବ୍ୟାସନଗର ପୌରାଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତ ମା ମାନେ, ଭଉଣୀମାନେ ଉପସ୍ଥିତ ଅଛନ୍ତି, ଯାହାକି ସମସ୍ତ ବ୍ୟାସନଗର ଅଞ୍ଚଳବାସୀଙ୍କୁ ଇଏ ମେସେଜ ଦେବାକୁ ଚାହୁଁଛନ୍ତି। ଉନ୍ନତିମୂଳକ କାର୍ଯ୍ୟକ୍ରମ ଇଏ ଆମର ବିଜୁ ଜନତା ଦଳ ପକ୍ଷରୁ ଇଏ ଆଜିର ଇଏ କାର୍ଯ୍ୟକ୍ରମ ରହିଛି।